Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester EVS, ଯାହାକି ପରିବେଶ ଅଧ୍ୟୟନ, ଯାହାକି ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି, ତ ସେଇ କମ୍ପଲସରି ସବଜେକ୍ଟର ୟୁନିଟ୍ 2ରୁ ତ ଆଜି ଆମେ 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ short type question, long type question ଆଲୋଚନା କରିଥିଲେ ୟୁନିଟ୍ 1ରୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଇଜିଲି ବୁଝିପାରିବେ। ତ ପିଲାମାନେ, ଏଠି ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି। ତ କହିଛି କି ଜନସଂଖ୍ୟା ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ତ ଯେହେତୁ ଆମେ ଏଠି 2 ମାର୍କ୍ସର କୋଶ୍ଚିନ୍ ଡିସ୍କସନ୍ କରୁଛୁ, ତ ଏଠି ଆମକୁ 75 ୱାର୍ଡ଼ସ୍ ମଧ୍ୟରେ ଆନ୍ସର୍ ଦେବାକୁ ପଡ଼ିବ। ତ ଦେଖନ୍ତୁ କ'ଣ କହିଛି। ତ କହିଛି କି ଯେଉଁ ଅଞ୍ଚଳରେ ଜନସଂଖ୍ୟା ବୃଦ୍ଧି ହେଲା, ଫଳରେ ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ବିକାଶ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ଆବଶ୍ୟକ ପଡ଼ିଲା, ତେଣୁ ସମସ୍ତଙ୍କ ପାଇଁ ଜନସଂଖ୍ୟା ଶିକ୍ଷା ଆବଶ୍ୟକ। ଏତଦ୍ ବ୍ୟତୀତ ଯେଉଁ ଅଞ୍ଚଳ କିମ୍ବା ଦେଶରେ ଜନସଂଖ୍ୟା ଆଶାତୀତ କମି ଆସୁଥିଲା, ସେହି ଅଞ୍ଚଳ ତଥା ଦେଶର ଜନସଂଖ୍ୟା ଯେପରି ବିଲୀନ ହୋଇନଯାଏ, ସେଥିପାଇଁ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ସେଠାକାର ଅଧିବାସୀମାନଙ୍କୁ ସଚେତନ କରାଯାଉଥିଲା। ତେଣୁ ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଜନସଂଖ୍ୟା ଶିକ୍ଷା ଏକ ମାଧ୍ୟମ ରୂପେ ଯାହାକି ସଂଖ୍ୟା ସମ୍ପର୍କରେ ସମସ୍ତଙ୍କ ମଧ୍ୟରେ ଅନୁକୂଳ ମନୋଭାବ ଦିଗରେ କାର୍ଯ୍ୟ କରେ। ତ ପିଲାମାନେ, ବୁଝିହେଲା? ତ ଏଠି କ'ଣ କହିଛି? ତ ଏଠି ଯେଉଁ ଜାଗାରେ ଜନସଂଖ୍ୟା ବୃଦ୍ଧି ପାଉଛି, ତ ସେ ଜାଗାରେ ଲୋକମାନଙ୍କୁ ଜନସଂଖ୍ୟା ଶିକ୍ଷା ସମ୍ପର୍କରେ ସଚେତନ କରାଇବା, ଯେମିତି ଜନସଂଖ୍ୟା ଶିକ୍ଷା ମାନେ ଦ୍ରୁତ ଗତିରେ ବୃଦ୍ଧି ନ ପାଇବ। ଏବଂ ଯେଉଁ ଅଞ୍ଚଳରେ ଜନସଂଖ୍ୟା ଆଶାତୀତ, ମିନ୍ସ ଯେକୌଣସି ଲେବୁଲ୍ ଠାରୁ କମିଯାଉଛି, ତ ସେଠି ଜନସଂଖ୍ୟାରେ ଲୋକମାନଙ୍କୁ ସଚେତନ କରାଇବା, କେମିତି ଜନସଂଖ୍ୟାକୁ ଗୋଟେ ଲେବୁଲ୍କୁ ଆଣିବା, ଯାହାଦ୍ୱାରା ଜନସଂଖ୍ୟା ଷ୍ଟେବୁଲ୍ ହୋଇପାରିବ ଏବଂ ନିୟନ୍ତ୍ରିତ ରହିବ। ତ ବୁଝିଗଲା? ତ ଏବେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ଟି କ'ଣ ଆସୁଛି। କେବେ ଓ କେଉଁଠାରେ ଜନସଂଖ୍ୟା ଓ ବିକାଶ ସମ୍ବନ୍ଧିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ହୋଇଥିଲା? ତ ଯାହାକି ରହିଛି 1994 ମସିହାରେ ବା 1994 ମସିହାରେ କାଇରୋଠାରେ ଜନସଂଖ୍ୟା ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତ ଆଧିରୁ ଆମେ ସର୍ଟ ଟାଇପ୍ କୋଶ୍ଚିନ୍ ବାହାର କରିପାରିବା, ଯେମିତିକି କେଉଁଠାରେ ଜନସଂଖ୍ୟା ଏବଂ ବିକାଶ ସମ୍ବନ୍ଧିତ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ସଂଗଠିତ ହୋଇଥିଲା, ତ ସେଠାରେ ଆପଣମାନେ କାଇରୋ ଲେଖିବେ ଏବଂ କେଉଁ ମସିହା ପଡ଼ିଲେ ଆପଣମାନେ ଏଠି 1994 ରଖିବେ। ତ ପିଲାମାନେ, ବୁଝିହେଲା? ତେବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ କାଇରୋ ସମ୍ମିଳନୀରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା? ଯେଉଁ କାଇରୋ ସମ୍ମିଳନୀ, ମିନ୍ସ ଆନ୍ତର୍ଜାତୀୟ ସମ୍ମିଳନୀ ଗଠିତ ହୋଇଥିଲା, ତ ସେଠାରେ କେଉଁ ସବୁ ଦିଗ, ମିନ୍ସ ଡିରେକ୍ସନ୍ ଉପରେ ଗୁରୁତ୍ୱାରୋପ କରାଯାଉଥିଲା? ତ ଦେଖନ୍ତୁ, ତ କହିଛି କାଇରୋ ସମ୍ମିଳନୀରେ ବିକାଶ ଏବଂ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା ଓ ଶିକ୍ଷା ଦ୍ୱାରା ଲୋକମାନଙ୍କ ମନରେ ଜନସଂଖ୍ୟା ଓ ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକ ସଚେତନା ସୃଷ୍ଟି କରିବା। ତ ଜନସଂଖ୍ୟା ପ୍ରତି, ଶିକ୍ଷା ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ଏବଂ ଲୋକମାନଙ୍କୁ ଜନସଂଖ୍ୟା ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକ ସଚେତନତା ସୃଷ୍ଟି କରିବା। ତ ବୁଝିହେଲା? ତ ଏଇଟା ହେଉଛି କାଇରୋଠାରେ ଯେଉଁ ଆନ୍ତର୍ଜାତୀୟ ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା, ତ ଏଇଟା ଜନସଂଖ୍ୟାକୁ ନିୟନ୍ତ୍ରଣ କିପରି ହେବ ଏବଂ ଜନସଂଖ୍ୟାର ବିକାଶ ସମ୍ବନ୍ଧିତ ଆନ୍ତର୍ଜାତୀୟ ସମ୍ମିଳନୀଟିଏ ସେଠାରେ ସଂଗଠିତ ହୋଇଥିଲା। ତ ଦେଖନ୍ତୁ କ'ଣ କହିଛି। ତ କହିଛି କି ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ ଓ କୌଶଳ ପୁରେ କେଉଁ ଦିଗକୁ ଗୁରୁତ୍ୱ କରାଯାଇଛି ବା ଗୁରୁତ୍ୱ ଦିଆଯାଇଛି? ତ ଦେଖନ୍ତୁ, ତ କହିଛି କି 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଦେବା, ଉଭୟ ବାଳକ ବାଳିକାମାନଙ୍କ କ୍ଷେତ୍ରରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ବିଦ୍ୟାଳୟରୁ ପାଠପଢ଼ା ଛାଡ଼ି ଚାଲିଯାଉଥିବା ପିଲାମାନଙ୍କ ସଂଖ୍ୟାକୁ ଶତକଡ଼ା 20 ଭାଗ କମ୍ କରିବା, ପୁଅ ଓ ଝିଅମାନଙ୍କର ବିବାହ ବୟସ ଯଥାକ୍ରମେ 25 ବର୍ଷ। ତ ପିଲାମାନେ, ଏଇଟା 125 ଭୁଲ ଅଛି, ଯାହାକି 25 ବର୍ଷ ଓ 18 ବର୍ଷ କରିବା ପ୍ରୋତ୍ସାହନ ଦେବା, 18 ବର୍ଷ କରିବା ପାଇଁ ପ୍ରୋତ୍ସାହିତ କରିବା। ତ ଏଠି କ'ଣ କହିଛି? ତ କହିଛି କି 14 ବର୍ଷ ପର୍ଯ୍ୟନ୍ତ ଏଜୁକେସନ୍କୁ ଫ୍ରି ଆଣ୍ଡ କମ୍ପଲସରି କରିବା। ତ 14 ବର୍ଷ ନ ହେବା ପର୍ଯ୍ୟନ୍ତ ତ ପିଲାମାନେ ସେଠାରେ 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଲାଭ କରିବେ, ଯାହାଦ୍ୱାରା ଫ୍ରି ଏଜୁକେସନ୍ ଏବଂ କମ୍ପଲସରି ଏଜୁକେସନ୍। ଏବଂ ବାଳକ ବାଳିକାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରୁ ବା ଅଧାରୁ ପାଠପଢ଼ା ଛାଡ଼ି ଚାଲି ଯାଉଛନ୍ତି, ତ ସେମାନଙ୍କ ସଂଖ୍ୟାକୁ ନିୟନ୍ତ୍ରିତ କରିବା ଏବଂ ସେମାନଙ୍କ ସଂଖ୍ୟା ଯେମିତି ଶତକଡ଼ା 20 ଭାଗରୁ କମ୍ ହେବ। ତ ଜନସଂଖ୍ୟା ବୃଦ୍ଧିରେ ଯେଉଁଟା ମୁଖ୍ୟ କାରଣ ହେଉଛି, ତ ପୁଅ ଝିଅମାନଙ୍କର ବିବାହ, ମିନ୍ସ ବୟସ କ୍ରମ ଯଥାକ୍ରମେ 25 ରଖିବା ପୁଅମାନଙ୍କ ପାଇଁ ଏବଂ ଝିଅମାନଙ୍କର ବୟସ ସୀମା 18 ବର୍ଷ କରିବା, ଯାହାଦ୍ୱାରା ଜନସଂଖ୍ୟାକୁ ଆମେ ନିୟନ୍ତ୍ରିତ କରିହେବ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସିଛି।
ତ ନେକ୍ସଟ କହିଛି କି ଭାରତର ଜନସଂଖ୍ୟା ଶିକ୍ଷା ସମ୍ବନ୍ଧୀୟ ଇତିହାସକୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତ କହିଛି କି ଭାରତର ଜନବିତରଣ ସମ୍ବନ୍ଧୀୟ ଇତିହାସକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ପଡ଼ିବ ଜନସଂଖ୍ୟା ଶିକ୍ଷା ସମ୍ବନ୍ଧୀୟ ଇତିହାସକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ତ ଆପଣମାନେ ସେଠି ତିନୋଟି ପର୍ଯ୍ୟାୟ ଲେଖିବେ। ତ ରହିଛି କ'ଣ କ'ଣ ତିନୋଟି ପର୍ଯ୍ୟାୟ ନା ସେଗୁଡ଼ିକ ହେଲା, ଗୋଟେ ହେଉଛି ନିଶ୍ଚଳ ଜନସଂଖ୍ୟା, ଗୋଟେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଆଉ ଗୋଟେ ହେଉଛି କ୍ଷିପ୍ର ବର୍ଦ୍ଧିଷ୍ଣୁ ଜନସଂଖ୍ୟା। ତ ପିଲାମାନେ, ବୁଝିଗଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ଦେଖନ୍ତୁ, ନେକ୍ସଟ ଆସୁଛି ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ? ତ ଦେଖନ୍ତୁ, 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତ୍ୟନ୍ତ ମନ୍ଥର ଥିଲା। ତ ପିଲାମାନେ, ମନ୍ଥର ମିନ୍ସ ବହୁତ ଧୀର ବେଗରେ ଗତି କରୁଥିଲା, ମିନ୍ସ ଧୀରେ ଧୀରେ ବୃଦ୍ଧି କରୁଥିଲା। କିନ୍ତୁ 1921 ମସିହା ଠାରୁ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ 1921 ମସିହାକୁ ମହାନ ବିଭାଜନ ବର୍ଷ ବୋଲି କୁହାଯାଏ। ତ ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ। ତ ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ସର୍ଟ ଟାଇପ୍ କୋଶ୍ଚିନ୍ରେ ମଧ୍ୟ ଡିସ୍କସନ୍ କରିଥିଲେ, ଯାହାକି 1921 ମସିହାକୁ ଆମେ ମହାନ ବିଭାଜନ ବର୍ଷ ବୋଲି କହିଥାଉ। ତ ଏହା ପୂର୍ବରୁ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିଲା। ତ ଏହା ପରେ ମିନ୍ସ ରାପିଡ଼ ପପୁଲେସନ୍ ଗ୍ରୋଥ୍ ହେଲା, ମିନ୍ସ ଜନସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିଲା। ତ ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ କହିଛି, ନିରକ୍ଷରଣ ଓ ଅଜ୍ଞତା କିପରି ଜନସଂଖ୍ୟା ବୃଦ୍ଧି ନିମନ୍ତେ ଦାୟୀ ହୋଇଥାଏ, ମିନ୍ସ ବର୍ଣ୍ଣନା କର। ତ ଦେଖନ୍ତୁ, ନିରକ୍ଷରତା ମିନ୍ସ ଇଲିଟରେସି ଆଣ୍ଡ ଅଜ୍ଞତା। ତ ଦେଖନ୍ତୁ, ଭାରତର ବହୁ ସଂଖ୍ୟକ ଲୋକ ନିରକ୍ଷର ଏବଂ ସେମାନଙ୍କର ଶିକ୍ଷାର ଅଭାବ ରହିଛି। ତ ନିରକ୍ଷରତା ହେତୁ ଜନସଂଖ୍ୟାର ବୃଦ୍ଧିଜନିତ ପ୍ରଭାବ ପ୍ରତି ସେମାନେ ଆଦୌ ସଚେତନ ନୁହନ୍ତି ଓ ସେମାନେ ପରିବାର ନିୟୋଜନ ଓ ଗର୍ଭପାତ ନିମିତ୍ତ ଉପଲବ୍ଧ ଆବଶ୍ୟକ ଜ୍ଞାନ କୌଶଳ ପ୍ରତି ସେମାନେ ଅଜ୍ଞ। ତେଣୁ ନିରକ୍ଷରଣ ସନ୍ତାନ ଜନ୍ମ ଓ ଜନସଂଖ୍ୟା ବୃଦ୍ଧିର କାରଣ ଅଟେ। ତ ପିଲାମାନେ, ଭିଡ଼ିଓଟି ଆପଣମାନେ ଭଲ ଭାବରେ ବୁଝନ୍ତୁ, ଯାହାଦ୍ୱାରା ତୁମେମାନେ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେମାନେ ଇଜିଲି ବୁଝିପାରିବ। ତ ଦେଖନ୍ତୁ କ'ଣ କହିଛି। ତ କହିଛି କି ଯେଉଁ ଭାରତର ଜନସଂଖ୍ୟା ବୃଦ୍ଧି ପାଉଛି, ତା'ର ମେନ୍ ରିଜନ୍ ହେଉଛି ନିରକ୍ଷର, ମିନ୍ସ ଇଲିଟରେସି, ଏବଂ ସେମାନଙ୍କର ଯେଉଁ ଶିକ୍ଷାର ଅଭାବ ରହିଛି, ସେଇଟା ହେଉଛି ପ୍ରଧାନ କାରଣ, ମିନ୍ସ ମେଜର ପ୍ରୋବ୍ଲେମ୍, ଯାହାଦ୍ୱାରା ଜନସଂଖ୍ୟା ରାପିଡ଼ଲି ବୃଦ୍ଧି ପାଉଛି। ତ ନିରକ୍ଷରତା ହେତୁ ଜନସଂଖ୍ୟା ବୃଦ୍ଧି ଲୋକମାନେ ସଚେତନ ହେଉନାହାନ୍ତି ଏବଂ ସେମାନେ ପରିବାର ନିୟୋଜନ ଓ ଗର୍ଭପାତ ନିମିତ୍ତ ଉପଲବ୍ଧ ଆବଶ୍ୟକ ଜ୍ଞାନ, ତ ସେ ଜ୍ଞାନ ଗୁଡ଼ିକ ସେମାନେ ପାଇପାରୁନାହାନ୍ତି ଏବଂ ସନ୍ତାନ ଜନ୍ମ ଓ ଜନସଂଖ୍ୟା ବୃଦ୍ଧିର କାରଣ ଅଟନ୍ତି। ତ କେଉଁମାନେ ନା ନିରକ୍ଷରତା ଏବଂ ଅଜ୍ଞତା ଲୋକମାନେ ଏକ ବିରାଟ କାରଣ।
ଜନସଂଖ୍ୟା ବୃଦ୍ଧିର
ତ ବୁଝିହେଲା? ମିନ୍ସ କ'ଣ ନା ନିରକ୍ଷରତା ଏବଂ ଶିକ୍ଷାର ଯେଉଁ ଅଭାବ ରହିଛି ଭାରତରେ, ଯାହାଦ୍ୱାରା ଲୋକମାନେ ସଚେତନଶୀଳ ନୁହନ୍ତି ଜନସଂଖ୍ୟା ପ୍ରତି। ତ ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। କହିଛି କି ସହରାଞ୍ଚଳ କିପରି ସୃଷ୍ଟି ହୋଇଥାଏ। ତ ଦେଖନ୍ତୁ, ତ କହିଛି କି ପ୍ରଗତି ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ କଳକାରଖାନା ସ୍ଥାପିତ ହେବା ଦ୍ୱାରା ପରେ ଜୀବିକା ଉଦ୍ଦେଶ୍ୟରେ ଶିଳ୍ପ ସଂସ୍ଥା ଚାରିପାଖରେ ଓ ନୂତନ ଭାବେ ଯେଉଁ ସବୁ ଘନ ଜନବସତି ଗଢ଼ି ଉଠିବା ଫଳରେ ସହରାଞ୍ଚଳ ସୃଷ୍ଟି ହୋଇଥାଏ। ତ ସହରାଞ୍ଚଳ ମିନ୍ସ କିପରି ସୃଷ୍ଟି ହୋଇଥାଏ? ତ ଦେଖନ୍ତୁ, ତ ଯେତେବେଳେ ଯେମିତି ସାଇନ୍ସର ପ୍ରଗତି ଘଟୁଛି ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ କଳକାରଖାନା ଗୁଡ଼ିକ ଗଢ଼ି ଉଠିଲା, ତ ଯାହାଦ୍ୱାରା ସେ ତା ଚାରିପାଖରେ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଲା ଏବଂ ଲୋକମାନେ ଜୀବିକା ଜୀବନ ଏବଂ ଘନ ଜନବସତି ମଧ୍ୟ ସେ ଚାରିପାଖେ ଗଢ଼ି ଉଠିଲା। ତ ଯାହାଫଳରେ ସେଠି ସହରାଞ୍ଚଳ ସୃଷ୍ଟି ହେଲା। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି କି ସହରୀକରଣ ଦ୍ୱାରା ସମାଜ କିପରି ପ୍ରଭାବିତ ହୋଇଥାଏ ଉଲ୍ଲେଖ କର। ତ ଯେଉଁ ସହରୀକରଣ ପ୍ରକ୍ରିୟା ଦ୍ୱାରା ଆମର ସୋସାଇଟି କେତେ ମାତ୍ରାରେ ଆଫେକ୍ଟେଡ଼ ହୋଇଥାଏ, ତ ସେଇଟାକୁ ଉଲ୍ଲେଖ କରିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ କହିଛି। ତ କହିଛି କି ସହରୀକରଣ ଦ୍ୱାରା ସମାଜରେ ନିମ୍ନଲିଖିତ ସମସ୍ୟାମାନ ଉପଜିଥାଏ। ତ ସେଗୁଡ଼ିକ ହେଲା ଯେମିତିକି ବାସସ୍ଥାନ ସମସ୍ୟା ଓ ସହରତଳି ବସ୍ତି ସମସ୍ୟା। ତ ପିଲାମାନେ, ଆପଣ ଦେଖିଥିବେ କି ସହରାଞ୍ଚଳରେ ତ ଲୋକମାନେ କେମିତି ଗୁଞ୍ଜି ଗୁଞ୍ଜି ହେଇ ରହିଥାନ୍ତି, ମିନ୍ସ ଛୋଟ ସ୍ଥାନ ମଧ୍ୟରେ ଅନେକ ଲୋକ ବାସ କରିଥାନ୍ତି। ପାନୀୟ ଜଳର, ମିନ୍ସ ଶୁଦ୍ଧ ପାନୀୟ ଜଳର ଅଭାବ ଘଟିଥାଏ। ଆବର୍ଜନା ଓ ସୃଷ୍ଟି ଓ ବାୟୁ ପ୍ରଦୂଷଣ। ଯେମିତି ସହରାଞ୍ଚଳରେ ଭେହିକିଲ୍ସ ଗୁଡ଼ିକ ଦିନ ରାତି, ମିନ୍ସ ଅହରହ ଗତି କରିଥାଏ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ଘଟିଥାଏ ଏବଂ ଉଷ୍ମତା ବୃଦ୍ଧି, ତାପମାତ୍ରା ବୃଦ୍ଧି ପାଇଥାଏ। ଶକ୍ତି ଉତ୍ସର ବ୍ୟବହାର ଓ ଯୋଗ୍ୟତା ସମସ୍ୟା। ତ ପିଲାମାନେ, ତ ଆପଣମାନେ ଜାଣିଥିବେ ସେଠାରେ ବହୁତ ମାତ୍ରାରେ ଶକ୍ତି ଉତ୍ସର ବ୍ୟବହାର, ମିନ୍ସ ଏନର୍ଜିର ବହୁତ ୟୁଟିଲାଇଜ୍ ହେଇଥାଏ ସହରାଞ୍ଚଳରେ ଏବଂ ଯୋଗ୍ୟତା ସମସ୍ୟା ଦେଖାଯାଇଥାଏ, ଟ୍ରାଫିକ୍ ସମସ୍ୟା ଓ ସାମାଜିକ ଓ ସାଂସ୍କୃତିକ ସମସ୍ୟା। ତ ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ ସମସ୍ୟା ଗୁଡ଼ିକ। ତ ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି କି ଜାତିସଂଘ ଜନସଂଖ୍ୟା ପାଣ୍ଠି ପୃଥିବୀର ଜନସଂଖ୍ୟାର ଭବିଷ୍ୟତ ନିମନ୍ତେ କ'ଣ ସୂଚନା ଦେଇଛନ୍ତି? ତ ଜାତିସଂଘ ଜନସଂଖ୍ୟା ପାଣ୍ଠି ତ ଯେଉଁ ପୃଥିବୀର ଜନସଂଖ୍ୟାର ବୃଦ୍ଧି ନିମନ୍ତେ ଭବିଷ୍ୟତରେ କ'ଣ ସୂଚନା ଦେଇଛନ୍ତି ଦେଖନ୍ତୁ। ତ କହିଛନ୍ତି କି ଜାତିସଂଘ ଜନସଂଖ୍ୟା ପାଣ୍ଠି ଆକଳନ ଅନୁସାରେ ଜନସଂଖ୍ୟା ବୃଦ୍ଧି ଓ ହ୍ରାସ ସାମଗ୍ରିକ ପ୍ରଜନନ ଉପରେ ନିର୍ଭର କରେ। ଯଦି ସାମଗ୍ରିକ ପ୍ରଜନନ 2.5, 2.0 ଏବଂ 1.06 ହୁଏ, ତେବେ 2050 ମସିହା ବେଳକୁ ବିଶ୍ୱର ଜନସଂଖ୍ୟା ଯଥାକ୍ରମେ 10.7, 8.9 ଏବଂ 7.3 ଶହ କୋଟିରେ ପହଞ୍ଚିବ। ତ ପିଲାମାନେ, ମିନ୍ସ 700 କୋଟିରେ ଯାଇ ପହଞ୍ଚିବ ଜନସଂଖ୍ୟା। ଏଇଟା ଗୋଟେ ଆକଳନରୁ ଜଣାଯାଇଛି। ତ ବୁଝିହେଲା? ତ ଏଇ ଆକଳନଟାକୁ ମନେ ରଖିବେ, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି କି ପରିବେଶ ପରିଚ୍ଛନ୍ନତାର ଆବଶ୍ୟକତା ଲେଖ। ତ ଯେଉଁ ପରିବେଶକୁ ଆମେ, ଏନଭାଇରନମେଣ୍ଟକୁ ଆମେ ପରିଚ୍ଛନ୍ନତା ରଖିବା, ତ ସେଇଟା ଆମେ କ'ଣ ପାଇଁ ରଖିବା, ତା'ର ଆବଶ୍ୟକତା କ'ଣ? ତ ଦେଖନ୍ତୁ କ'ଣ ରହିଛି ଆବଶ୍ୟକତା ନା, ପରିବେଶ ପରିଚ୍ଛନ୍ନତା ରୋଗ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ଗୃହର ଭିତର ଏବଂ ବାହାର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିଲେ ରୋଗ ହେବାର ସମ୍ଭାବନା ହ୍ରାସ ପାଇଥାଏ। ଅଳିଆ ଆବର୍ଜନା, ସନ୍ତସନ୍ତିଆ ସ୍ଥାନ ଆଦିର ନିରାକରଣ ଦ୍ୱାରା ମଶା, ମାଛି ଆଦି ରୋଗବାହକମାନଙ୍କ ଠାରୁ ରକ୍ଷା ମିଳିଥାଏ। ତ ପିଲାମାନେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ତ ଆମକୁ ରୋଗ କିପରି ହୋଇଥାଏ? ମିନ୍ସ ପରିବେଶ ଯେତେବେଳେ ଅପରିଷ୍କାର ରହିଥାଏ ଏବଂ ଯେତେବେଳେ ମଶା, ମାଛି ଆଦିର ସଂଖ୍ୟା ବୃଦ୍ଧି ପାଇଥାଏ, ଅଳିଆ ଆବର୍ଜନା ଏବଂ ସନ୍ତସନ୍ତିଆ ଅଞ୍ଚଳ ହୋଇଯାଇଥାଏ, ତ ସେତେବେଳେ ଆମେ ଶୁଦ୍ଧ ବାୟୁ ପାଇନଥାଉ, ତ ଆମକୁ ଡିଜିଜ୍ ଆଟାକ୍ କରିଥାଏ। ତ ଯେତେବେଳେ ଆମେ ପରିବେଶକୁ, ମିନ୍ସ ଏନଭାଇରନମେଣ୍ଟକୁ ସୁସ୍ଥ ରଖିବା, ମିନ୍ସ ପରିଚ୍ଛନ୍ନତା ରଖିବା, ତ ତାହେଲେ ଆମେ ରୋଗରୁ ମୁକ୍ତ ପାଇପାରିବା। ତ ଏଇଟା ହେଉଛି ପରିବେଶ ଶିକ୍ଷାର, ମିନ୍ସ ପରିବେଶ ପରିଚ୍ଛନ୍ନତାର ଆବଶ୍ୟକତା। ତ ପିଲାମାନେ, ବୁଝିହେଲା? ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଇଜିଲି ଏଇଟାକୁ ବୁଝିପାରିବେ। ତ ଭିଡ଼ିଓରେ ଆପଣମାନଙ୍କୁ କୌଣସି ଘୋଷିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣମାନେ ଇଜିଲି ଏଇଟାକୁ ବୁଝିପାରିବେ। ତ କହିଛି କି ବିକଶିତ ଏବଂ ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ଜନସଂଖ୍ୟା ବିତରଣ ସମ୍ବନ୍ଧରେ ଉଲ୍ଲେଖ କର। ତ କ'ଣ କହିଛି? ମିନ୍ସ ବିକଶିତ ରାଷ୍ଟ୍ରଗୁଡ଼ିକର ଜନସଂଖ୍ୟା ଏବଂ ବିକାଶଶୀଳ, ମିନ୍ସ ଡେଭଲପିଂ କଣ୍ଟ୍ରି ଗୁଡ଼ିକର ଜନସଂଖ୍ୟା ମଧ୍ୟରେ ଗୋଟେ ଅନୁପାତ ସ୍ଥିର କର। ତ ଦେଖନ୍ତୁ, ତ କହିଛି କି ଜନସଂଖ୍ୟା, ପୃଥିବୀର ଜନସଂଖ୍ୟା, ବିକଶିତ ରାଷ୍ଟ୍ର ସମୂହର ଜନସଂଖ୍ୟା ପୃଥିବୀର ଜନସଂଖ୍ୟାର ଶତକଡ଼ା 20 ଭାଗ ମାତ୍ର। ତ ଯେଉଁ ଡେଭଲପ୍ଡ କଣ୍ଟ୍ରି ରହିଛି, ବିକଶିତ ଦେଶ ଗୁଡ଼ିକ, ତ ତାର ଜନସଂଖ୍ୟା ହେଉଛି ପୃଥିବୀର ଜନସଂଖ୍ୟାର ମିନ୍ସ 20 ଭାଗ। ତ ଦେଖନ୍ତୁ କେତେ କମ୍ ଜନସଂଖ୍ୟା, କିନ୍ତୁ ଏହା ଚୀନର ଲୋକ ସଂଖ୍ୟା ଠାରୁ କମ୍। ତ ଯେତେ ସବୁ ବିକଶିତ ରାଷ୍ଟ୍ର ଗୁଡ଼ିକ ରହିଛି, ତ ମିନ୍ସ ପୃଥିବୀର ଯେତେ ବିକଶିତ ରାଷ୍ଟ୍ର ରହିଛି, ତା ଚୀନର ଜନସଂଖ୍ୟା ଠାରୁ କମ୍। ତାମାନେ ଭାବିପାରନ୍ତୁ ଆପଣମାନେ, ତ ଚୀନର ଜନସଂଖ୍ୟା ଏବଂ ଇଣ୍ଡିଆର ଜନସଂଖ୍ୟା କେତେ ଅଧିକ। ତ ପୃଥିବୀର ଅବଶିଷ୍ଟ 80 ଭାଗ ଲୋକ ବିକାଶଶୀଳ ଦେଶ ସମୂହରେ ବସବାସ କରନ୍ତି। ତ ଯେଉଁମାନେ ଗରିବ ଦେଶ, ମିନ୍ସ ବିକାଶଶୀଳ ଦେଶ, ତ ସେ ଦେଶ ଗୁଡ଼ିକର 80 ଭାଗ ଜନସଂଖ୍ୟା ବାସ କରନ୍ତି। ତ ଏଣୁ ଏହି ଦୁଇ ଗୋଷ୍ଠୀର ଅନୁପାତ ହେଲା 2:8। ଏହି ଅନୁପାତରୁ ଏହା ସ୍ପଷ୍ଟ ଯେ ପୃଥିବୀର ପ୍ରତି 10 ଲୋକଙ୍କ ମଧ୍ୟରେ 2 ଜଣ ବିକଶିତ ଦେଶ ଅଧିବାସୀ ଥିବାବେଳେ 8 ଜଣ ହେଉଛନ୍ତି ବିକାଶଶୀଳ ଦେଶର ଅଧିବାସୀ। ତ ପିଲାମାନେ, ଏ ଯେଉଁ ବିତରଣ, ମିନ୍ସ ଏଇ ଆକଳନ ଅନୁଯାୟୀ ଏଥିରୁ ଆମେ ଜାଣିପାରୁ କି ଯେ ପୃଥିବୀର ଜନସଂଖ୍ୟା ରହିଛି, ତା ମଧ୍ୟରୁ ବିକଶିତ ଦେଶମାନଙ୍କର ଜନସଂଖ୍ୟାର ଅନୁପାତ ହେଉଛି 2 ଏବଂ ବିକାଶଶୀଳ ଦେଶର ଜନସଂଖ୍ୟାର ଅନୁପାତ ହେଉଛି 8। ତେଣୁ ଆମେ ଜାଣିବାକୁ ପାଇଲୁ କି ପ୍ରତି 10 ଲୋକଙ୍କ ମଧ୍ୟରେ, ପୃଥିବୀର ପ୍ରତି 10 ଲୋକଙ୍କ ମଧ୍ୟରେ 2 ଜଣ ବିକଶିତ ଦେଶର ଅଧିବାସୀ ଥିବାବେଳେ ଆଉ 8 ଜଣ ହେଉଛନ୍ତି ବିକାଶଶୀଳ ଦେଶର ଅଧିବାସୀ। ତ ଗୋଟେ 2 ଜଣ ହେଉଛନ୍ତି ଡେଭଲପ୍ କଣ୍ଟ୍ରିର ଅଧିବାସୀ ଏବଂ ଆଉ 8 ଜଣ ହେଉଛନ୍ତି ଡେଭଲପିଂ କଣ୍ଟ୍ରିର ଅଧିବାସୀ। ତ ବୁଝିଗଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କହିଛି କି ଜନସଂଖ୍ୟାର ଜେ ଆକୃତି ବୃଦ୍ଧି କହିଲେ କ'ଣ ବୁଝ? ତ ଦେଖନ୍ତୁ, ଜେ ଆକୃତି ବୃଦ୍ଧି କ'ଣ, ଯାହାକି ଏଇଟା ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ଏକ୍ଜାମ୍ରେ ଆସିବାର ବାରମ୍ବାର ବହୁତ ଚାନ୍ସ ଥାଏ। ତ ଦେଖନ୍ତୁ କ'ଣ କହିଛି। ତ କହିଛି କି କୌଣସି ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବଢ଼ି ଚାଲିଥିବା ଜନସଂଖ୍ୟା ଅଭିବୃଦ୍ଧିକୁ ଯଦି ଏକ ଗ୍ରାଫ ଆକାରରେ ଅଙ୍କାଯାଏ, ତାହା ଇଂରାଜୀ ଅକ୍ଷର ଜେ ପରି ଦେଖାଯିବ। ଏହାକୁ ଜେ ଆକୃତି ବୃଦ୍ଧି କୁହାଯାଏ। ତ ଯେମିତି ରାପିଡ଼ ପପୁଲେସନ୍ ଗ୍ରୋଥ୍ ହେଉଛି, ତ ଯେମିତି ବହୁତ ମାତ୍ରାରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ତ ତାକୁ ଆମେ ଯଦି ଏକ ଗ୍ରାଫରେ ଦେଖିବା, ଗ୍ରାଫ ଆକାରରେ ଆଙ୍କିବା, ତ ଏହା ଇଂରାଜୀ ଅକ୍ଷର ଜେ ପରି ଦେଖାଯିବ। ତ ଏହାକୁ ଆମେ ଜେ ଆକୃତି ବୃଦ୍ଧି କହିଥାଉ। ତ ପିଲାମାନେ, ଏଇଟା ମନେ ରଖିବେ, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ 13ଟି 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ଯାହାଦ୍ୱାରା ଆପଣମାନଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ରହୁଛି।